ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ଦୁଇଟି ସରଳ ପ୍ରଶ୍ନ ଆପଣମାନଙ୍କୁ। ଏ ପ୍ରଶ୍ନର ପ୍ରେକ୍ଷାପଟ ହେଉଛି ଦିଲ୍ଲୀ କାର ବିସ୍ଫୋରଣ। 9 ଜଣଙ୍କର ପ୍ରାଣ ଯାଇଛି, 24 ଜଣ ଗୁରୁତର ନା ଆହତ ବି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ଦେଖିଛନ୍ତି। ପ୍ରଶ୍ନ ହେଲା, ଯାହା ଘଟିଗଲା ଦିଲ୍ଲୀରେ ଏବଂ ଯେଉଁ ପ୍ରକାର ବଡ଼ ଯୋଜନା ଥିଲା, ଯେଉଁ ତଥାକଥିତ ଉଚ୍ଚ ଶିକ୍ଷିତ ଆତଙ୍କୀମାନଙ୍କର, ସେ ଦୃଷ୍ଟିରୁ ଭାରତକୁ ଆଉ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କହିବା ଉଚିତ ହେଉଛି କି? ଏହାର ଔଚିତ୍ୟ ଉପରେ ମୁଁ ପ୍ରଶ୍ନ କରୁଛି। ପ୍ରଥମ ପ୍ରଶ୍ନଟି ହେଲା, ଭାରତକୁ ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର କହିବାର ଔଚିତ୍ୟ ଅଛି କି? ଠିକ୍। ଦ୍ୱିତୀୟଟି ହେଲା, ଆପଣ ଯାହାକୁ ପଇସା ପତ୍ର ଖର୍ଚ୍ଚ କରିବେ ପଢ଼ାରେ, ଇଏରେ, ପାଣି ପବନ ସବୁଥିରେ ଏଇ ଭାରତ, କିନ୍ତୁ ଭାରତକୁ ନଷ୍ଟ କରିବା ପାଇଁ ଇଏ ଗୋଟିଏ ପ୍ରକାର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯେଉଁ ଘୃଣା ମାନସିକତା, ୟା ପରେ ଯେଉଁ ମାଇନରିଟି କାର୍ଡ଼, ମାଇନରିଟିଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଯେଉଁ ପ୍ରକାର ସରକାରୀ ସ୍ତରରେ ଏବଂ ରାଜନୈତିକ ସ୍ତରରେ ଯାହା ଚାଲିଛି, ତାହା ବନ୍ଦ ହେବା ଉଚିତ ନୁହେଁ କି? ଦୁଇଟି ସରଳ କିନ୍ତୁ ଅତି ସାଂଘାତିକ ପ୍ରଶ୍ନ। ଏହାର ଉତ୍ତର ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ଆସିବା ଆଜିର ପ୍ରସଙ୍ଗକୁ ସିଧାସଳଖ। ପ୍ରସଙ୍ଗ ହେଉଛି, ଲୁଚିଛି ନା ଗୋଡ଼ ଦିଟି ଦିଶିଛି ବୋଲି ଯାହା କୁହାଯାଏ, ଅର୍ଥାତ୍ ନିଜକୁ ଲୁଚେଇବାକୁ ଚେଷ୍ଟା କରୁଥିବେ କିନ୍ତୁ ଆପଣଙ୍କର ସବୁ ଦେଖାଯାଉଥିବ ବାହାରକୁ, ଏଭଳି ଅବସ୍ଥାରେ କ୍ରାଇମ ବ୍ରାଞ୍ଚ କିଛି ଲୁଚେଇବାକୁ ଚେଷ୍ଟା କରିଛି କି? କାହାକୁ ସୁରକ୍ଷା ଦେବା ପାଇଁ ଇଏ ତଦନ୍ତର ପ୍ରହସନ କରିଛି କି କ୍ରାଇମ ବ୍ରାଞ୍ଚ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଦିଲ୍ଲୀରୁ ଚିଠି ଆସିସାରିଛି, ସିବିଆଇ ତଦନ୍ତ ଆରମ୍ଭ ହେବାକୁ ଯାଉଛି। ମୁଁ କହୁଛି, ଆମ ସୂଚନା ଅନୁସାରେ ସବୁ ପ୍ରକାର ପ୍ରାଥମିକ ପ୍ରସ୍ତୁତି ସରିଛି ଏବଂ ରିକ୍ୱିଜିସନ୍, ୟା ପରେ ସେକେଣ୍ଡ ଫେଜ୍ ହେଉଛି ରିକ୍ୱିଜିସନ୍। କେଉଁଠୁ ଜନବଳ ଆଣିବେ, ବାହାରୁ ଆଣିବେ, ଭିତରୁ ଆଣିବେ, ଇଏ ଗୋଟିଏ ପ୍ରୋସେସ୍। ସିବିଆଇର ଏ ପ୍ରୋସେସ୍ ଦିନେ 2 ଦିନ ମଧ୍ୟରେ ଚୂଡ଼ାନ୍ତ ହେଇଯିବ ଏବଂ ଯେତେ ଦୂର ମନେ ହୁଏ ଆସନ୍ତା ସୋମବାର ଠାରୁ ପୁଲିସ ଏସ୍ଆଇ ସ୍କାମ୍ର ତଦନ୍ତ ଆରମ୍ଭ କରିବ CBI, Central Bureau of Investigation. ଏବଂ ସିବିଆଇ ଆସିବା କାରଣରୁ ନିଶ୍ଚିତ ଭାବରେ କିଛି ଛଟପଟ ଭାବ ରହିବ। ଯେଉଁମାନେ ଏଠି ତଦନ୍ତ କରୁଥିଲେ, ଯେଉଁମାନେ ଏ ପ୍ରକାର ସ୍କାମ୍ରେ ବଡ଼ ବଡ଼ ମାଛମାନେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ଛାତି ତ ନିହାତି ଦଡ଼ଦଡ଼ ଧଡ଼ଧଡ଼ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜିର ମୁଁ ଯେଉଁ ପ୍ରସଙ୍ଗଟି କହୁଛି, ଲୁଚିଛି ଗୋଡ଼ ଦୁଇଟା ଦିଶୁଛି, ଏକଥା ମୁଁ କାହିଁକି କହୁଛି? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି, ଯେଉଁଟାକି ଆମେ ଆରମ୍ଭରୁ କରିଆସିଛୁ। ମୁଁ ଆପଣଙ୍କୁ କହିବି, ଆମେ ହେଉଛୁ ଏକମାତ୍ର, କହିବାକୁ ପଡ଼ିବ, ନିର୍ଭୟ ଏବଂ ନିର୍ଭୟ ଗୁମର କଥାରେ ଆମେ ଆରମ୍ଭରୁ ଯେତେବେଳେ ଦେଖିଲୁ ତଦନ୍ତଟା ଏମିତି ମୋଡ଼ ନେଉଛି, ସେଇ ବେଳଠୁ ଆମେ ଦାବି କରି ଆସିଛୁ ଯେ ଏମାନଙ୍କ ଦ୍ୱାରା ହେଇପାରିବ ନାହିଁ। ପ୍ରଥମେ କିନ୍ତୁ ଆମେ ଭାବିଥିଲୁ ଯେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ କପାଳରେ କଳଙ୍କ ଟୀକା ଅଛି। ବହୁତ ଉଦାହରଣ ମୁଁ ଆପଣଙ୍କୁ ଦେଇଛି, ଆଉ ତାକୁ ଦୋହରେଇବି ନାହିଁ। ଇତିଶ୍ରୀ ମିତିଶ୍ରୀ ଗୀତିଶ୍ରୀ ବହୁତ। କ୍ରାଇମବ୍ରାଞ୍ଚ ତଦନ୍ତ ସବୁବେଳେ ବାଟ ବଣା କରିଛି ଏବଂ ଘଣ୍ଟ ଘୋଡ଼େଇ ଦେଇଛି। ଏ ପ୍ରକାର ଯେଉଁ କଳଙ୍କ ଅଛି କ୍ରାଇମବ୍ରାଞ୍ଚ ମୁଣ୍ଡରେ, ଆମେ ଭାବିଥିଲୁ ଏଇ ଯେଉଁ ପୁଲିସ ଏସ୍ଆଇ ସ୍କାମ୍, ନିଯୁକ୍ତି ସ୍କାମ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ସେ କଳଙ୍କଟା ଲିଭେଇ ଦେବ। କିନ୍ତୁ ଆମେ ହତାଶ ହେଇଛୁ।
ସରକାର ବଦଳିଗଲା। ଯେଉଁ ଲୋକ ଭାବିଥିଲା ଯେ ସେ କେବେ ତା ଜୀବଦଶାରେ କେବେ ହାରିବେ ନାହିଁ, ତାଙ୍କ କ୍ଷମତା ଯିବ ନାହିଁ, ସେମିତି ଘଟଣା ଘଟିଲା। ନବୀନ ବାବୁ କଣ୍ଟାବାଞ୍ଜିରେ ହାରିଲେ, ତାଙ୍କ ଦଳ ହାରିଲା, ସେ କ୍ଷମତାରୁ ଗଲେ। ଇଏ ମଧ୍ୟ ଘଟିଗଲା, ଯାହା ଅନେକଙ୍କ କଳ୍ପନା ବାହାରେ ଥିଲା। କେବେ ବି ମୋହନ ବାବୁ, ମୋହନ ଚରଣ ମାଝୀ, ସେ କେବେ ବି ଭାବିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ତାହା ମଧ୍ୟ ହେଲା। ଅନେକ ଅକଳ୍ପନୀୟ, ଅବିଶ୍ୱସନୀୟ ଘଟଣା ଘଟେ, ରାଜନୀତିରେ ଘଟେ, ସରକାରୀ ତନ୍ତ୍ରରେ ଘଟେ। କିନ୍ତୁ ଆମେ ଯେଉଁ ଆଶା କରୁଥିଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅନେକ କିଛି ପରିବର୍ତ୍ତନର ସଂକେତ ମିଳିବ, ତାହା ମିଳିନାହିଁ। ଦୁଃଖର ସହିତ, ଅତ୍ୟନ୍ତ ବ୍ୟଥିତ ହୃଦୟରେ କହିବାକୁ ପଡ଼ୁଛି ଯେ ପୁଲିସ ଏସ୍ଆଇ, ଗୋଟେ ଦୁଇଟା ପୁଲିସ ଏସ୍ଆଇ ପଦବ ନୁହେଁ, ପାଖାପାଖି 1000, 933 ତ ଆମେ 1000 ବୋଲି କହୁଛୁ, 1000 ପୁଲିସ ଏସ୍ଆଇ, ଯେଉଁଟାକି ମୂଳ ମଞ୍ଜି, ଥାନାରେ ଯିବେ, ପଇସା ଦେଇକି ଯିବେ ଏବଂ ତାପରେ ଲୁଟିବେ। ଏ ପ୍ରକାର ଗୋଟିଏ ପୁରା ବ୍ୟବସ୍ଥାରେ ଯେମିତି ସେଠି ଆତଙ୍କବାଦୀମାନେ ପୁରା ବ୍ରେନ୍ ୱାଶ୍ କରିକି ପୁରା ସାରି ଦେଉଛନ୍ତି, ଏଠି ସେମିତି ଆରମ୍ଭରୁ ଦୁର୍ନୀତି। ଆମେ ସେଥିପାଇଁ ତାକୁ ବିରୋଧ କରୁଥିଲୁ ଯେ ଯେଉଁଟା ଚାଲି ଆସୁଥିଲା ନବୀନ ସରକାରଙ୍କ ଅମଳରେ, ଏ ସରକାର ଅମଳରେ ସେଟା ନ ଚାଲୁ। କିନ୍ତୁ ସେଇ ତ ଯାହା ଶିଖେଇଛୁରେ ସେଇ ତ ଧାରା ଚାଲିବ ଆଉ। କିନ୍ତୁ ଯେତେବେଳେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଲେ, ଆମ ମନରେ ଟିକିଏ ଆଶାର ଝଲକ ସୃଷ୍ଟି ହେଇଥିଲା। ଆମର ପ୍ରଶ୍ନ କ'ଣ ଥିଲା ଆଗରୁ କହିଛି, ଆଜି ମୁଁ ପୁଣି ଥରେ ତାକୁ ଦୋହରେଇ ଦେଉଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଏ ପ୍ରଶ୍ନ ସିବିଆଇ ଯେଉଁମାନେ ତଦନ୍ତକାରୀ ଅଧିକାରୀ ତାଙ୍କ ପାଇଁ ଉଦ୍ଦିଷ୍ଟ, ଆପଣ ଧରିନେବେ। ପ୍ରଥମ କଥା ହେଲା, OPRB ବନ୍ଦ ହେଇଥିଲା 27 ବର୍ଷ ପରେ ନବୀନ ସରକାର ଖୋଲିଥିଲେ। ଯିଏ ତାର ପ୍ରଥମ ଯେଉଁ ଥିଲେ, ୟା ପୂର୍ବରୁ ଥିଲେ ଯିଏ, ସେ ମୁଖ୍ୟ, ସେ କାହିଁକି ହଠାତ୍ ଇସ୍ତଫା ଦେଲେ? ବୁଝିପାରୁଛନ୍ତି ତ? ଛାଡ଼ି ଦିଅନ୍ତୁ। ପ୍ରଥମ ଆମର ଯେଉଁ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଏହି ପରୀକ୍ଷା ପରିଚାଳନା ପାଇଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ITI ଲିମିଟେଡକୁ କାହିଁକି ବଛାଗଲା? କୁହାଗଲା ଯେ ସିମ୍ପଲ ଟେଣ୍ଡର ପ୍ରୋସେସ୍, ଯେତେବେଳେ ଟେଣ୍ଡର କଥା ଆସୁଛି ସେତେବେଳେ ଏକାଧିକ ଏଜେନ୍ସି ଭାଗ ନେବା କଥା। ତେଣୁ ଆମର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ଟେଣ୍ଡର କଥା କୁହାଯାଉଛି PSU, ଏକୁ ନେଇକି କେହି ସନ୍ଦେହ ପ୍ରକାଶ ବର୍ତ୍ତମାନ ଆମେ ନ କରିବାନି। ITI limited ଛଡ଼ା ଆଉ କେଉଁ କେଉଁ ସଂସ୍ଥା ଏଇ ପରୀକ୍ଷା ପରିଚାଳନା କରିବା ପାଇଁ ଟେଣ୍ଡର ଭରିଥିଲେ କି? ପ୍ରଶ୍ନ ପୁରା କ୍ଲିଅର। ପ୍ରଶ୍ନ ନମ୍ବର 2, ଯେ କିଭଳି ସିଲିକନ୍ ଟେକ୍ ଲ୍ୟାବକୁ ବଛାଗଲା? ଆମକୁ ଯେଉଁ OPRB ତରଫରୁ କୁହାଗଲା ଯେ ସବୁ ଭେରିଫିକେସନ୍ ହେଇଥିଲା, ଅର୍ଥାତ୍ ଗୁଇନ୍ଦା ଭେରିଫିକେସନ୍ ହେଇଥିଲା, ପୋଲିସ ଭେରିଫିକେସନ୍ ହେଇଥିଲା, ଭାବି ପାରୁଛନ୍ତି ତ? ତାହେଲେ ଏ ଭେରିଫିକେସନ୍ ଆବଶ୍ୟକତା ପଡ଼ିଲା, ଆଉ କୌଣସି ସଂସ୍ଥା ନଥିଲେ କି? କୁହାଗଲା ଗୁଜୁରାଟର ଗୋଟେ ସଂସ୍ଥା ହେଇଥିଲା, ତାର କିନ୍ତୁ କ'ଣ ସବୁ ବାହାରିଲା, ତାକୁ ଦେଲେ। କିନ୍ତୁ ଟେକ୍ ଲ୍ୟାବ୍ ପାଇଁ ITI ଲିମିଟେଡକୁ କେଉଁ ବଡ଼ ଅଧିକାରୀ ସୁପାରିଶ କରିଥିଲେ? ସେ ପୁଲିସରେ ନା ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍ତି? ନମ୍ବର 2, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ସିଲିକନ୍ ଟେକ୍ ଲ୍ୟାବ୍ ଆସିଲା କେମିତି? ଆଗରୁ ଏମିତି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା ସେଇ ଟେକ୍ ଲ୍ୟାବ୍ କରିଛି କି? ପୁଲିସ ଏସ୍ଆଇ ଇଏ କିଛି ଛୋଟିଆ ପଦବୀ ନୁହେଁ, ମନେ ରଖିଥାନ୍ତୁ। ନମ୍ବର 2 ଗଲା। ନମ୍ବର 3, ଇଏ ପଞ୍ଚ ସଫ୍ଟ ଟେକ୍ନୋଲୋଜି ଆସିଲା କୋଉଠୁ? ତାକୁ କାହିଁକି ସିଲିକନ୍ ଟେକ୍ ଲ୍ୟାବ୍ ବାଛିଲା?
ନମ୍ବର 3 ପ୍ରଶ୍ନ ବହୁତ ଅତ୍ୟନ୍ତ ମାନେ ଅତି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। ଯଦି OPRB, OPRB ମାନେ କହିଦେଉଛି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ, ଯଦି OPRBର ଯୁକ୍ତି ହେଲା ଯେ ସିଲିକନ୍ ଟେକ୍ ଲ୍ୟାବ୍ର ସବୁ ଇତିହାସ ନଥିପତ୍ର ତନଖି କରାଯାଇଥିଲା, ତାହେଲେ ଇଏ ଯେଉଁ ପଞ୍ଚ ସଫ୍ଟ ଦଲାଲ ସର୍ଦ୍ଦାର, ତାର ଇତିହାସ କି ଯାଞ୍ଚ କରିଥିଲା? OPRବିର କିଛି ଭୂମିକା ଥିଲା କି? ମାନେ ଦଲାଲ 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 ସବୁ। ଇଏ ଯେ ଶଙ୍କର ପୃଷ୍ଟି କୁହାଯାଉଛି, ତାଙ୍କ ନାମରେ ମଣିଷ ମାରୁ ଅପରାଧ ଗୋଟେ ଅଭିଯୋଗ ଅଛି ଏବଂ ସିଏ ବେଲ୍। ଏଭଳି ସଂସ୍ଥାକୁ ବାଛିବା ଦିଗରେ କିଏ କି ପ୍ରକାର ନିଷ୍ପତ୍ତି ନେଇଥିଲେ ପରିଷ୍କାର ହେଇଗଲା। ଶଙ୍କର ପୃଷ୍ଟିର ଇତିହାସ କେହି ଦେଖିଥିଲେ କି, ଜାଣିଛନ୍ତି କି? OPRB ବାଲା ଜାଣିଛନ୍ତି ନା ସେ ଯେଉଁ ସିଲିକନ୍ ବାଲା ଜାଣିଛନ୍ତି? କିଏ ଜାଣିଛି ଏକୁ ବାଛିବାର ରହସ୍ୟଟି କ'ଣ ଥିଲା? ତାପରେ କେଉଁଠି ଛପା ଯାଇଥିଲା, କେମିତି ପରିବହନ ହେଲା, ଇଏ ସବୁ ବିଷୟ ତ ଅଛି। ସେ ତଦନ୍ତ କରିବେ CBI ବାଲା, ଆମେ ତା ଭିତରକୁ ଯିବାନି, କରିବାକୁ ଦିଆଯାଉ। କିନ୍ତୁ ମୋର ଯେଉଁ ପ୍ରସଙ୍ଗର ପ୍ରଥମ ଧାଡ଼ିଟି ଥିଲା, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ବିଜୟୱାଡ଼ାକୁ ଯାଉଥିବା ବସ୍ରେ ଯାଉଥିବା 114 ଜଣ ପିଲାଙ୍କୁ CMOରୁ ଖବର ପାଇ ବ୍ରହ୍ମପୁର ପୁଲିସ ଆନ୍ଧ୍ର ପୁଲିସକୁ ଖବର ଦେଇକି ତାଙ୍କୁ ଅଟକେଇ ଦେଲା ଶ୍ରୀକାକୁଲମ ପାଖରେ। ସେମାନେ ଗିରଫ ହେଲେ ଏବଂ ତା ସହିତ 4-5 ଜଣ ଦଲାଲ ମଧ୍ୟ ଗିରଫ ହେଲେ, ଯେଉଁମାନେ ବସ୍ରେ ଥିଲେ। ସେମାନେ କାହିଁକି ଯାଉଥିଲେ ନା ସେଇଠି ମକ୍ ଟେଷ୍ଟ ହେଇଥାନ୍ତା, ଅର୍ଥାତ୍ ପ୍ରଶ୍ନପତ୍ର ଏମାନଙ୍କ ପାଖରେ ଅଛି, ଏମାନଙ୍କୁ କହିଥାନ୍ତେ ଏଇ ପ୍ରଶ୍ନ ପଡ଼ିବ, ଦେବେନି ତ କିଏ ନେଇଯିବ ଇଏ କରିବ, କିନ୍ତୁ କେଉଁ କେଉଁ ପ୍ରଶ୍ନ ପଡ଼ିବ ତାକୁ ଯେଉଁ ଦେଖିକି ତାଙ୍କୁ କରିଥାନ୍ତେ। ଏବଂ ଯେଉଁ 114 ଜଣ ସେମାନେ ଭିତରୁ କାହିଁକି ଯିବେ, ପଇସା ପତ୍ର ଦେଇଛନ୍ତି। ଏଥିରେ ଜେଲ୍ ବିଭାଗର ଜଣେ DIGଙ୍କ ପୁଅ ବି ଥିଲେ, ଏ ମଧ୍ୟ କଥା ଉଠିଛି। ତ ପଇସା ଦେଇକି ଚାକିରି କିଣିବେ, ଏ ପଇସା କାହାକୁ ଦେଲେ? ପଇସା ଦେଲା ବାଲା ଆମ ଆଗରେ ହେଲା ଯେ 114 ଜଣ ପଇସା ଆଡ଼ଭାନ୍ସ ଦେଇଛନ୍ତି, ଆଉ ପରେ ଦେଇଥାନ୍ତେ, ସାର୍ଟିଫିକେଟ୍ ବି ଦେଇ ଦେଇଛନ୍ତି, କିନ୍ତୁ ଏ ପଇସାଟା କାହା ପାଖକୁ ଯିବ? ତେଣୁ ପଇସା ଯିବା ପାଇଁ ତ ବଛା ଯାଇଛି ପଞ୍ଚସଫ୍ଟକୁ ନା, ସେ ପଇସା ସଂଗ୍ରହ କରିବ। ବଡ଼ ବାବୁମାନେ ତ ଯାଇକି ଘର ଘର ବୁଲିକି ପଇସା ସଂଗ୍ରହ କରିବେ ନାହିଁ, ଏ ଦଲାଲ ମାନେ ସଂଗ୍ରହ କରିବେ ଏବଂ ସେଥିରେ କିଛି ନିଜେ ରଖିବେ ଏବଂ ସିଂହ ଭାଗ ଯିବ ବଡ଼ ବଡ଼ ବାବୁଙ୍କ ପାଖକୁ, ସିଲିକନ୍ ଦେଇକି ଯିବ। ଇଏ ହେଲା ଗୋଟେ ବ୍ୟବସ୍ଥା, ସିଷ୍ଟମ। ଦଲାଲ 9 ଜଣ ଗିରଫ ହେଇଗଲେ, ଶଙ୍କର ପୃଷ୍ଟି ଫେରାର ହେଇଗଲା। ଏବେ ଆସିବା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ଘୁରିଲା ଘୁରିଲା, କେହି 114 ଜଣ ଯେଉଁମାନେ ଗିରଫ ହେଇଥିଲେ ଛୁଆ ଆଉ 9 ଜଣ ଦଲାଲ, ଏମାନଙ୍କ ଭିତରୁ ଘୁରୁ ଘୁରୁ ଅକ୍ଟୋବର, ଏଟା ହେଉଛି ସେପ୍ଟେମ୍ବରରୁ ଆରମ୍ଭ ହେଲା, ସେପ୍ଟେମ୍ବର ଶେଷ ବେଳକୁ ପ୍ରଘଟ ହେଲା ଘଟଣାଟା, ସ୍କାମ୍। ସେପ୍ଟେମ୍ବର 16 ତାରିଖରେ ମୁନା ମହାନ୍ତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଇଏ କୁଆଡ଼େ ଶଙ୍କର ପୃଷ୍ଟିର ଡାହାଣ ହାତ, ଚା ଦୋକାନୀରୁ, ଛୋଟ ଚା ଦୋକାନୀରୁ ଇଏ କୋଟିପତି। ଏଇ ଯେଉଁ ନିଯୁକ୍ତି ସ୍କାମ୍ରେ ଆଗରୁ ହେଉଥିଲା, ଧରା ପଡ଼ିଗଲା ପରେ ଶଙ୍କର ପୃଷ୍ଟି କିନ୍ତୁ ଧରା ପଡ଼ୁନଥିଲେ। ପୁଣି ଥରେ କହୁଛି, ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। କେମିତି ବିଭ୍ରାନ୍ତ କରିବା ପାଇଁ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ପିଲାଙ୍କୁ ଏ କି ପ୍ରକାର ପ୍ରହସନ ଚାଲିଥିଲା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଅକ୍ଟୋବର 22 ତାରିଖରେ ଆମେ ଲଗାତାର ଭାବେ କହୁଛୁ ଇଏ କ'ଣ ଚାଲିଛି, କି ନାଟ ତାମସା ଚାଲିଛି ତଦନ୍ତ ନାଁରେ। ଶଙ୍କର ପୃଷ୍ଟି ଫେରାର, ସେ ଯୋଉଠି ଥିବ ଆମେ ତାକୁ ଧରି ନେବୁ, ଆମେ ତା ପଛରେ ପଡ଼ିଛୁ, ଏସବୁ ଆମକୁ କହିକି ଆମକୁ ବହୁତ ଆନନ୍ଦିତ କରୁଥିଲେ, ସେମାନେ ଆମକୁ ଆନନ୍ଦ ଦେଉଥିଲେ। ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଚାନକ ଘୋଷଣା କଲେ ଯେ ଇଏ ଯେଉଁ ସ୍କାମ୍ ୟାର CBI ତଦନ୍ତ ହେବ। ତାଙ୍କ ଯୁକ୍ତି ବି ଥିଲା, ଯେହେତୁ ଏଥିରେ ଆନ୍ତଃରାଜ୍ୟ ସିଣ୍ଡିକେଟ୍, ଅର୍ଥାତ୍ ବାହାରର କିଛି ସଂସ୍ଥା ବା ବାହାରରେ କିଛି ଅଛନ୍ତି, ଅଛି ସିଣ୍ଡିକେଟ୍ କାମ କରୁଛି, ସେଥିପାଇଁ କ୍ରାଇମ୍ ବ୍ରାଞ୍ଚ ତା ମୂଳକୁ ଯାଇପାରିବନି। ସିନା ଯାଇପାରିବନି ITI ପର୍ଯ୍ୟନ୍ତ କି ଆଉ କେଉଁଠି, କିନ୍ତୁ ଓଡ଼ିଶା ଭିତରେ ତ ଠିକ୍ ଜାଗାକୁ ଯିବା କଥା, ସେ ଯାଇନି। ଠିକ୍ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ଆଦେଶ ଦେଲେ। ଦେଖନ୍ତୁ, ସିବିଆଇ ତଦନ୍ତ, ଖାଲି ତଦନ୍ତ ଆଦେଶ ଦେଲେନି, ସିବିଆଇ ତଦନ୍ତ ହବ ବୋଲି କହିଲେ, ଆଦେଶ ଦେଲେ। ତାପରେ ତାକୁ ଗୋଟେ ପ୍ରୋସେସ୍ ହୁଏ ସରକାରୀ ବ୍ୟବସ୍ଥାରେ। ଅକ୍ଟୋବର 27 ତାରିଖ ଦିନ ଆନୁଷ୍ଠାନିକ ଭାବେ ଗେଜେଟ୍ ନୋଟିଫିକେସନ୍ ହେଲା ଯେ ଏ ସରକାର, ମାନେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରୁଛି। କାହିଁକିନା ସିବିଆଇ ହେଉଛି କେନ୍ଦ୍ର ସରକାରଙ୍କ ସଂସ୍ଥା। କେନ୍ଦ୍ର ସରକାର ନ ଚାହିଁଲେ ଆସିପାରିବେ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ସୁପାରିଶକୁ ସବୁବେଳେ କେନ୍ଦ୍ର ସମ୍ମାନ କରେ। ଯେମିତି 27 ତାରିଖ, ମନେ ରଖିଥାନ୍ତୁ, 27 ତାରିଖ ଗେଜେଟ୍ ନୋଟିଫିକେସନ୍ ହେଇଯିବା ମାତ୍ରେ ଶଙ୍କର ପୃଷ୍ଟି ଏରେଷ୍ଟ ହେଇଗଲା। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆପଣ ଭାବନ୍ତୁ, ଏ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ଧରା ପଡ଼ୁନଥିଲେ ମୋଟେ। ଆମକୁ କ'ଣ କୁହାଗଲା, ମାନେ ଆପଣମାନଙ୍କୁ ବି କ'ଣ କୁହାଗଲା? ତାକୁ ଉତ୍ତରାଖଣ୍ଡରେ ଆମେ ମାଡ଼ି ବସିଲୁ। ସେ କ'ଣ କରୁଥିଲା? ସେ ନେପାଳ ପଳେଇ ଯିବାକୁ ବସିଥିଲା। ସେ ନେପାଳରୁ ଦୁବାଇ ପଳେଇଥାନ୍ତା। ଆପଣ ଭାବନ୍ତୁ, ଆମେ ବିଶ୍ୱାସ କଲୁ, ଆମେ ବି ବିଶ୍ୱାସ କଲୁ। ଏଇ ଯେଉଁ ଧୃତ ସର୍ଦ୍ଦାର, ଦଲାଲ ସର୍ଦ୍ଦାର ଶଙ୍କର ପୃଷ୍ଟି, ଯେ କି ଯାହାଙ୍କ ନାମରେ ମଣିଷ ମାରୁ ଅଭିଯୋଗ ଅଛି, ଯେଉଁ ମଣିଷ ମାରୁ ବ୍ୟକ୍ତିକୁ ଇଏ ସିଲିକନ୍ ଟେକ୍ ଲ୍ୟାବ୍ ଅତ୍ୟନ୍ତ ପ୍ରୀତ ହେଇ, ମାନେ ସିଏ ଅପରାଧୀ ଅଭିଯୁକ୍ତ, ତାକୁ ପୁଲିସ ଏସ୍ଆଇ ବାଛିବା ଦାୟିତ୍ୱ ଦେଇ ଦେଇଥିଲେ। ଆପଣ କେମିତି କି ପ୍ରକାର ଯୋଗସୂତ୍ର ଭାବନ୍ତୁ। ଏସ୍ଆଇ ବାଛିବେ କେତେ ଥାନାର, ମାନେ 1000 ଏସ୍ଆଇ ବାଛିବ କିଏ ନା ଯାହାଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ ଅଛି, ଯାହାଙ୍କ ନାଁରେ ଗୋଟେ ମଣିଷ ମାରୁ ଅଭିଯୋଗ ଅଛି, ଯିଏ ଜେଲ ଯାଇଛନ୍ତି, ସେଇଭଳି ଜଣେ ବ୍ୟକ୍ତି ଶଙ୍କର ପୃଷ୍ଟି ଥାନା ବାବୁ ବାଛିବେ। ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉନି କି ଆପଣଙ୍କର? ନା ହଉଛି କି ନାହିଁ ମୋତେ କୁହନ୍ତୁ। ଠିକ ଅଛି, ଯେମିତି ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ଆନୁଷ୍ଠାନିକ ଭାବେ ସୁପାରିଶ କଲେ, ତତ୍କ୍ଷଣାତ୍ କ୍ରାଇମବ୍ରାଞ୍ଚ ହାତକୁ ଚାଲି ଆସିଲା ଶଙ୍କର ପୃଷ୍ଟି। ଏ ପର୍ଯ୍ୟନ୍ତ ଧରା ପଡ଼ୁନଥିଲା। ପୁରା ଅକ୍ଟୋବର ମାସ ସାରା ସେ ବାହାରେ ଥିଲା, ସେପ୍ଟେମ୍ବର ମାସରୁ, ସେପ୍ଟେମ୍ବର ଲାଷ୍ଟରୁ। କିନ୍ତୁ ଯେମିତି ସୁପାରିଶ ହେଲା ସିବିଆଇ ତଦନ୍ତ ସକାଶେ, ଶଙ୍କର ଧରା ପଡ଼ିଗଲା କ୍ରାଇମବ୍ରାଞ୍ଚ ହାତରେ। ବହୁତ ବଢ଼ିଆ କଥା। କିନ୍ତୁ ଶଙ୍କର ଆସିବା ପରେ କହିଲା ଯେ ମୁଁ ଗିରଫ ହେଇନାହିଁ, ମୁଁ ସରେଣ୍ଡର କରିଛି। ଆପଣ ଶୁଣିଛନ୍ତି ନା ନାହିଁ? ଆମେ ଏକଥା ନେଇଛୁ। କିନ୍ତୁ ସେଇଟା ମତେ ଯେତେ ସେ ଗିରଫ କି ସରେଣ୍ଡର, ଆପଣ ଆମେ ଜାଣିଛୁ ଇଏ ନାଟକ। କେବଳ ସିବିଆଇ ତଦନ୍ତ ଆମେ ବହୁତ ପାରିଲା ପଣ ଅଛି ଆମର ଦେଖେଇବାକୁ। କିନ୍ତୁ ଯାହା ମୋତେ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା, ବହୁତ ଆଶ୍ଚର୍ଯ୍ୟ କରିଥିଲା, ଏବେ ବି କରୁଛି, ଏବଂ ସିବିଆଇ ବାଲାଙ୍କୁ ବି ମୋର ଗୋଟିଏ ଅନୁରୋଧ, ଏହାକୁ ମଧ୍ୟ ଗୋଟିଏ ଇଏ ହେଉଛି ପଏଣ୍ଟ ଟୁ ବି ନୋଟେଡ୍। କୌଣସି ଏତେ ବଡ଼ ଗୋଟିଏ ସ୍କାମ୍ର ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା, ମୁଁ ବାରମ୍ବାର କହି ସେଇଟା ମାଷ୍ଟର ମାଇଣ୍ଡ ଆମେ କହୁନୁ, ଦଲାଲ ସର୍ଦ୍ଦାର କ'ଣ ମାଷ୍ଟର ମାଇଣ୍ଡ? ମାଷ୍ଟର ମାଇଣ୍ଡ ଆଉ କିଏ? କ'ଣ କ'ଣ ହବ, ଯିଏ ସ୍କ୍ରିପ୍ଟ ରଚନା କରିଥିଲେ। ଧରି ନିଆଯାଉ ମାଷ୍ଟର ମାଇଣ୍ଡ, ମାଷ୍ଟର ମାଇଣ୍ଡକୁ ଏରେଷ୍ଟ କରିକି ଇଏ ଗଣମାଧ୍ୟମ ସାମ୍ନାକୁ କାହିଁକି ଅଣାଗଲା? ଫିସ୍ କରିକି ନେଇଯାଇଥାନ୍ତେ, ସେ କ'ଣ କରିଥାନ୍ତେ, ଆମେ ଏରେଷ୍ଟ କରିଛୁ ବୋଲି ତାକୁ ଗଣମାଧ୍ୟମ ଆଗକୁ ଅଣାଗଲା। ଇଏ ଏକ ସୁନିୟୋଜିତ କ୍ରାଇମ ବ୍ରାଞ୍ଚର ଗୋଟେ ତଦନ୍ତ ତରିକା, ବୁଝନ୍ତୁ। ସେ କହିଲା ମୁଁ ସରେଣ୍ଡର କରିଛି, ମୁଁ ଏରେଷ୍ଟ ହେଇନାହିଁ, ମୁଁ ସୁପ୍ରିମକୋର୍ଟରେ ଦେଇଥିଲି, ମୁଁ ମାସକ ପରେ ଆସିଥାନ୍ତି। ବିଚିତ୍ର। କିନ୍ତୁ ଗଣମାଧ୍ୟମକୁ କ'ଣ କହିଲା ଜାଣିଛନ୍ତି? ଇଏ ହଜାରେ ଏସ୍ଆଇ କଥା କିଛି କହିଲା ନାହିଁ, ସେ ସମ୍ପୃକ୍ତ କି ନା ସେ ବିଷୟରେ କିଛି କ୍ଲାରିଫାଏ କଲା ନାହିଁ। ଏ ସବୁ ଯେଉଁ ଅଭିଯୋଗ ଉଠୁଛି, ଯାହା ସବୁ ଗଣମାଧ୍ୟମରେ ଆଉ ମାଧ୍ୟମରେ ଯାହା ସବୁ ବାଜୁଥିଲା ବା କୁହାଯାଉଥିଲା, ସେ ସମ୍ପର୍କରେ ଶଙ୍କର ପୃଷ୍ଟି ପଦୁଟିଏ କହିଲା ନାହିଁ। କ'ଣ କହିଲା ଜାଣିଛନ୍ତି ତ? ଯେ ଗତ ସରକାର ଅମଳରେ, ଅର୍ଥାତ୍ ନବୀନ ସରକାର ଅମଳରେ 1000 କୋଟି ଟଙ୍କାର ଡିଲ୍ ହେଇଥାଏ। ଇଏ ଡିଲ୍ ମାଷ୍ଟର। ସମସ୍ତେ ବାଉଳି ଖାଇଲେ ଯେ ନବୀନ ସରକାରଙ୍କ ଅମଳରେ 1000 କୋଟି ଟଙ୍କାର। ଆରେ ବାପା, 933 କଥା କହ। ଅର୍ଥାତ୍ ଇଏ ସ୍କ୍ରିପ୍ଟ ଥିଲା କ୍ରାଇମ୍ ବ୍ରାଞ୍ଚର। ଇଏ ତାହା ହିଁ କହିବ ଯାହା ତାକୁ କୁହାଯାଇଥିଲା କହିବା ପାଇଁ। ଅର୍ଥାତ୍ ତୋତେ ଆମେ ସୁରକ୍ଷିତ ରଖିବୁ, ତୁ କେବଳ ଏତିକି କହିବୁ। ଲୋକେ ବାଉଳି ହେଉଥାନ୍ତୁ। ସେ ନବୀନ ସରକାର ଅମଳରେ 1000 କୋଟି ଟଙ୍କାର ଡିଲ୍ ହେଇଥିଲା, ନିଯୁକ୍ତି ଡିଲ୍। କିନ୍ତୁ ୟା ଦ୍ୱାରା ଆଉ ଗୋଟିଏ ଭଲ ହେଲା ଯେ ଏଇ ଯେଉଁ ସିବିଆଇ ତଦନ୍ତରେ ସେଇଟା ମିଶିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଯେଉଁଟା ମୋତେ ବଡ଼ ଆଶ୍ଚର୍ଯ୍ୟ କରିଥିଲା, ମୁଁ ଅବାକ ହେଇଗଲି ଯେ ଯେଉଁ ଘଟଣା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବାକୁ କୁହାଯାଇଛି, ସେ ବ୍ୟାପାରରେ ଶଙ୍କର ପୃଷ୍ଟି ନ କହିକି ଗତ ସରକାର ଅମଳରେ ଏହାର ଏଥିରେ ତମର ରୋଲଟା କ'ଣ କୁହ ନା ବାବା। ତମେ ସେ ସରକାର ଅମଳରେ କ'ଣ ହେଇଥିଲା, ବଗ ଢଙ୍କି ଢିଙ୍କି ଗଲା। ଦେଖନ୍ତୁ, ଅକ୍ଟୋବର ପ୍ରଥମ ସପ୍ତାହରେ ସିଲିକନର ମାଲିକ ସେ ନାୟକ ବାବୁ ଏବଂ ଅନ୍ୟ ଡାଇରେକ୍ଟରମାନଙ୍କୁ ଜେରା କରିଥିଲା କ୍ରାଇମ୍ ବ୍ରାଞ୍ଚ, ଗିରଫ କରୁନଥିଲା। ଆମେ ବାରମ୍ବାର କହୁଛୁ, ଆରେ ବାବା, ସେ କେମିତି ଛାଡ଼ ପାଇକି ଅଛନ୍ତି? କିନ୍ତୁ ଶଙ୍କରକୁ ଆଣିବେ, ତାକୁ ଆଣିବେନି, କିଛି କଥା ଫିଟି ଫାଟି ଯିବ, କ'ଣ କରିବ। ହଠାତ୍ ସିଲିକନ୍ ଟେକ୍ ଲ୍ୟାବ୍ର ସେଇ ସୁକାନ୍ତ ନାୟକ ନା କେଉଁ ନାୟକ, ତାଙ୍କୁ ଗିରଫ କରିଦେଲେ। ମାସେ କାଳ ତାକୁ ଗିରଫ କରାଯାଇନଥିଲା। ଅର୍ଥାତ୍ ତୋ ପାଖରେ ଯେତିକି ପ୍ରମାଣପତ୍ର ଅଛି ସବୁ ବାବା ତାକୁ ନଷ୍ଟ ଭ୍ରଷ୍ଟ କରିଦେ। ମାନେ କି ପ୍ରକାର ତଦନ୍ତ ପ୍ରଣାଳୀ ଆପଣ ଭାବନ୍ତୁ ନା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯଦି ଆରେଷ୍ଟ କରାଯିବାର କଥା ଥିଲା, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ସିଲିକନ୍ର ଡାଇରେକ୍ଟରଙ୍କୁ ଗିରଫ କରାଯାଇଥାନ୍ତା, କରାଯିବା ଉଚିତ ଥିଲା। କିନ୍ତୁ ଶଙ୍କର ଆରେଷ୍ଟ ହେଲା, ତାକୁ ବି ଆରେଷ୍ଟ କଲେ ଯେ କିଛି ଆମକୁ କୁହାଗଲା ସେମାନଙ୍କୁ ଏପଟ ସେପଟ ବସେଇକି ଆମେ ଜେରା କରିବୁ, ୟା କତରୁ ତଥ୍ୟ ବାହାର କରିବୁ। ତା ମାନେ ଯେତେ I wash, simple I wash, ଧୂଆଁ ବାଣ। ନାଇଁ ନାଇଁ, ସରି ନାହିଁ, ସରି ନାହିଁ। ଯେତେବେଳେ ଚିଠି ଆସିଗଲା ସିବିଆଇ ତଦନ୍ତ କରିବ, କେନ୍ଦ୍ରରୁ ଆସିଲା ଚିଠି, ସିଏମ୍ଓ ପକ୍ଷରୁ ଏଟାକୁ ଓଡ଼ିଶାବାସୀଙ୍କୁ ଜଣେଇ ଦିଆଗଲା ଯେ ଆପଣମାନେ ଯେଉଁ ସନ୍ଦେହରେ ରହିଥିଲେ ଆଉ ସେ ସନ୍ଦେହରେ ରହନ୍ତୁ ନାହିଁ, ଚିଠି ଆସିଗଲା। ଯେଉଁଦିନ ଚିଠି ଆସିଲା ତା ପରଦିନ ଜଣେ ସାଗର ଗୌଡ଼ ନାମକ ଜଣେ ବ୍ୟକ୍ତି ଏରେଷ୍ଟ ହେଇଗଲା। ଏ ପର୍ଯ୍ୟନ୍ତ ସାଗର ବୋଲି ନାଁ ଆପଣ ଶୁଣି ନଥିଲେ। ଏ ପର୍ଯ୍ୟନ୍ତ ଆମକୁ କୁହାଗଲା ମୁନା ସବୁ କଥା ଚଳଉଥିଲା ଶଙ୍କର ପୃଷ୍ଟି ତରଫରୁ। ଶଙ୍କର ପୃଷ୍ଟି ଦିଲ୍ଲୀରେ ରହିକି ଏଇ ମୁନା ଜରିଆରେ ସବୁ କଥା କରୁଥିଲା। କିନ୍ତୁ ସିବିଆଇ ଚିଠି ଆସିବା ପରେ ଇଏ ସାଗର ନାମକ ଆଉ ଜଣେ ଦଲାଲ ଗିରଫ ହେଇଗଲେ। ମାନେ କି ମାନେ ଯାହା କୁହନ୍ତି ଯୋଉ ଯାଦୁ ନେ ଆ ଉଁ ସିଂ ଫୁସ୍, ସାଗର ଆସିଗଲେ। ସାଗର ଆସିଗଲେ ପୁରା। ପୁଣି କ'ଣ କୁହାଗଲା ନା ଏ ଭଦ୍ର ବ୍ୟକ୍ତି ତାର ଡାହାଣ ହାତ ଥିଲା। ଏ ସାଗର ଗୌଡ଼ର ଘର ହେଉଛି ଗଞ୍ଜାମ, ସାଗର ଶଙ୍କର ପୃଷ୍ଟିର ଘର ମଧ୍ୟ ଗଞ୍ଜାମ। ସାଗର ଶଙ୍କରର ଏକଦମ ଡାହାଣ ହାତ, ମାନେ ଇଏ ଡାହାଣ ହାତ, ମୁନା ବାଁ ହାତ। ଇଏ ଆଉ ଏକ ଚରିତ୍ର ଆମ ସାମ୍ନାକୁ ଆସିଗଲା। ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ମାନେ କ'ଣ ଭାବନ୍ତୁ। ଯେତେ ଲୁଚିଲେ କ'ଣ ହବ, କଳଙ୍କ ତ ଲାଗିଛି ନା। ଇଏ କଳଙ୍କ ବିନୟ ତୋଷ ମିଶ୍ର କ'ଣ ଆଉ ଆଶୁତୋଷ ମିଶ୍ର ଯିଏ ବି ହଉନା ଲିଭେଇ ପାରିବେ ନାହିଁ। ମୁଁ କହିଦେଉଛି କାହିଁକି। ଆମକୁ କୁହାଗଲା ଏବେ ଯୋଉଟା ସାଗର ଗିରଫ ହେବା ପରେ ଯେ ଇଏ ସାଗର ଥିଲା ଦୀଘା ମଡ୍ୟୁଲର ଚିଫ୍। କିନ୍ତୁ ତା ପୂର୍ବରୁ ଆମକୁ କୁହାଯାଇଥିଲା ଜଣେ ଅରବିନ୍ଦ ଦାସ ନାମକ ଜଣେ ଦଲାଲ ଯାହାକୁ ଗିରଫ କରାଯାଇଛି, ସେ ହିଁ ଦୀଘା ମଡ୍ୟୁଲର ଚିଫ୍ ଥିଲା। ସେଇ ଯାଇକି ହୋଟେଲ ବୁକିଂ କରିଥିଲା, ଏ ପିଲାଙ୍କୁ ନେଇଥାନ୍ତା, ଆଉ କିଛି ପିଲାଙ୍କୁ ନେଇଥାନ୍ତା, ଯୋଉଠି ସେଠି ବି ମଧ୍ୟ ମକ୍ ଟେଷ୍ଟ ହେଇଥାନ୍ତା। ସେତେବେଳେ କ'ଣ ସାଗର କଥା ଜାଣିନଥିଲା? ଦିଗମ୍ବରକୁ ଆରେଷ୍ଟ କରାଯାଇଥିଲା। ଦିଗମ୍ବର ଦୀଘା ମଡ୍ୟୁଲର ହେଡ୍ ଥିଲା ବୋଲି ଆମକୁ କୁହାଗଲା, ଓଡ଼ିଶାବାସୀଙ୍କୁ କୁହାଗଲା। କିନ୍ତୁ ଯେମିତି ଚିଠି ଆସିଗଲା ସିବିଆଇରୁ, ତାପରେ ସାଗର ହେଇଗଲା ଦୀଘା ମଡେଲର ଚିଫ୍। ସେ ସବୁ ଆପଣ କ'ଣ କହିବେ? ଜାଣିପାରୁଛୁ କ୍ରାଇମ୍ ବ୍ରାଞ୍ଚ କେତେ କେତେ ନାଟକ କରୁଥିଲା। କାହାକୁ କାହାକୁ ବଞ୍ଚେଇବା ପାଇଁ ତ ନାଟକ। କିଏ ସେଇ ବଡ଼ ବଡ଼ ଅଧିକାରୀ ଯାହାକୁ ବଞ୍ଚେଇବା ପାଇଁ କ୍ରାଇମ୍ ବ୍ରାଞ୍ଚ ଏ ପ୍ରକାର ନାଟକ ସ୍କ୍ରିପ୍ଟ କରିଥିଲା?
ସିବିଆଇ କିଛି ହେଲା ମାତ୍ରେ କିଛି କିଛି ଘଟଣା। ଏକ୍ଜାକ୍ଟଲି ଚିଟ୍ ଫଣ୍ଡ ବେଳେ ଆମେ ଦେଖିଥିଲୁ, ଚିଟ୍ ଫଣ୍ଡ ସିବିଆଇକୁ ଅଟକେଇବା ପାଇଁ ସେତେବେଳେ ବିଜୟ ଶର୍ମାଙ୍କ ଆମେ ନାଟକ ଦେଖିଛୁ। ସୁପ୍ରିମକୋର୍ଟରେ ତାଙ୍କ ଦୌଡ଼ିବା ଆମେ ଦେଖିଛୁ। ଇଏ ଦେଖୁଛୁ, ଇଏ ଦେଖୁଛୁ। ଆପଣ ଭାବନ୍ତୁ, ସାଗର ଗୌଡ଼କୁ କାଲି ଯେଭଳି ଭାବରେ ଏରେଷ୍ଟ ଦେଖାଗଲା ଏବଂ ସେ ଦୀଘା ମଡ୍ୟୁଲର ଚିଫ୍ ବୋଲି କୁହାଗଲା, ମୁଁ 100% ସିଓର ହେଇଗଲି ଯେ ଲୁଚେଇବାକୁ ବହୁତ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ନିରୁତା ପ୍ରହସନ ଥିଲା, ନାଟକ ଥିଲା, ଧୂଆଁବାଣ ଥିଲା, ଆଇୱାସ୍ ଥିଲା। ଆଉ କ'ଣ କହିବି ଆପଣମାନଙ୍କୁ? ଏବେ ଆଶା ଆଶଙ୍କା ବି ଅଛି। ସିବିଆଇ ଯେଉଁ ପ୍ରଶ୍ନ ଆମେ ଆରମ୍ଭରୁ କଲୁ, ଆମେ ଆଶା କରୁଛୁ ସିବିଆଇ ସେଇ ପ୍ରଶ୍ନ ଉପରେ ଧ୍ୟାନ ଦେବ, ଫୋକସ୍ କରିବ। ସିବିଆଇ ପକ୍ଷରୁ ମଧ୍ୟ, ସିବିଆଇ ମୁଣ୍ଡରେ ମଧ୍ୟ କଳଙ୍କ ଟୀକା ଅଛି। ଭାବନ୍ତୁନି ଯେ ସିବିଆଇ ଗୋଟେ ତୁଳସୀ ପତ୍ର। ସିବିଆଇ ମୁଣ୍ଡରେ ଯେଉଁ କଳଙ୍କ ଲାଗିଛି, ସେ କଳଙ୍କ ଧୋଇବା ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଅବକାଶ, ଅବସର, ସୁଯୋଗ। ଏବେ ଦେଖିବା, ସୋମବାର ଆରମ୍ଭ ହେଉଛି। ପୁଣି ଥରେ କହୁଛି, ସୋମବାର ଆରମ୍ଭ ହେଉଛି ସିବିଆଇ ତଦନ୍ତ। କିନ୍ତୁ କ୍ରାଇମବ୍ରାଞ୍ଚ, ସରକାର ବଦଳିଗଲେ କ୍ରାଇମବ୍ରାଞ୍ଚର ମାନସିକତା ବଦଳିଲା ନାହିଁ। କ୍ରାଇମବ୍ରାଞ୍ଚ ଯୋଗୁଁ ଏ ନୂଆ ସରକାରଙ୍କ ଆଡ଼କୁ ସମସ୍ତେ ଆଙ୍ଗୁଳି ଉଠେଇବାକୁ ସୁଯୋଗ ପାଇଲେ। ଏବେ ସିବିଆଇ ତଦନ୍ତ ପାଇଁ ପ୍ରଥମ ଥର ପାଇଁ, ମାନେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବେ ବି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିନଥିଲେ। ଇଏ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ସେଥିପାଇଁ ମୁଁ କହିଥିଲି ନା, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ପ୍ରଶଂସାର ହକଦାର। ଏବେ ଆଶା କରିବା ସିବିଆଇ ତା ତଦନ୍ତରେ ସଫଳ ହଉ। ଯେଉଁ ବଡ଼ ବଡ଼ିଆମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ୍ରାଇମବ୍ରାଞ୍ଚ ଏ ପ୍ରକାର ପ୍ରହସନ କରୁଥିଲା, ହଠାତ୍ ହଠାତ୍ ଜଣେ ଜଣେ ଆତ୍ମପ୍ରକାଶ କରୁଥିଲେ ଏବଂ ଯାହାଙ୍କ ମୁହଁରେ, ଶଙ୍କର ମୁହଁରେ ଯେମିତି ପୂର୍ବ ସରକାରଙ୍କ 1000 କୋଟି ଟଙ୍କାର ଡିଲ୍କୁ କୁହାଇ ଦିଆଗଲା, ସେ ଦୃଷ୍ଟିରୁ ଆଶା କରିବି ସିବିଆଇ ତଦନ୍ତ ସଫଳ ହେବ। ଏ ଥିଲା ଆଜିର ଗୁମର କଥା। ଆଜି ଯେଉଁ କଥା ଆମେ କ୍ରାଇମବ୍ରାଞ୍ଚ ଉପରେ ଆମେ ଅନେକ ଆକ୍ଷେପ କରିଛୁ, ଆଶା କରୁଛୁ ୟା ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଅନ୍ତତଃ ଏଇ କଳଙ୍କର ଆଉ ଆଉ ନମୁନା ନ ଛାଡ଼ୁ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।